ଜୟ ଜଗନ୍ନାଥ, ସାଇରାମ। ଆଜି ସୋମବାର, ତେଣୁକରି ସମସ୍ତଙ୍କୁ ଆଉ ତ ଆଜି ସକାଳେ, କାଲି ତ ଆପଣମାନେ ଭିଡ଼ିଓ ଦେଖିଥିବେ, କେମିତି ଲାଗିଛି ଆପଣମାନଙ୍କୁ। ଆପଣମାନେ ତ କମେଣ୍ଟ କରୁନାହାନ୍ତି, ତ ଲାଇକ୍ କରୁନାହାନ୍ତି, ଚଳିବ। ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ କି ମୁଁ ଦେଖିବି ଆମକୁ କିଏ ଆସିଛନ୍ତି ଆଜି, ଚାଲନ୍ତୁ ଦେଖିବା।
ଏଟା ଯେତେ ନାହିଁ, କେତେ ନା ଯେତେ କେତେ ଜଣ ନା ମିନି ତାର କେତେ ଜଣ, କେତେ ଜଣ ଆସି ଏ ଯୋଉ।
କ'ଣ ଆଜି ଖାଇବା କଥା ମୁଁ କିଛି ବି ଜାଣିପାରୁନି, କ'ଣ ହେଇଛି କ'ଣ ନାହିଁ, ମୁଁ କିଛି ବି କହୁନି। ତାଙ୍କୁ ମିଠା ପୁରା ଦେଇଦେଲି। ଭାତ ମୋର ଏଇଠି ଅଲରେଡ଼ି ହେଇକି ଅଛି। ତାଙ୍କର ହଜବେଣ୍ଡ ୱାଇଫ୍ ଆଇଛନ୍ତି, ମୁଁ ଯାଇକି କ'ଣ କହିବି। ଟିକେ ଦହି ଅଛି, ଦହି ବଘାର କରି କରି ଖାଇବୁ। ତାଙ୍କର ଲେଡ଼ିସ୍ଟା ସେ ଗୀତ ଗାଉଛନ୍ତି, ଦେଖିବା ଚାଲନ୍ତୁ। ତାଙ୍କ ହଜବେଣ୍ଡ ଶୋଇପଡ଼ିଛନ୍ତି। ସବୁ ତ ଲାଲ ଲାଲ ଦେଖାଯାଉଛି। ଖାଇବେନି? ତାଙ୍କର ଗଲେ ହୋଟେଲ ଖାଇବା ପାଇଁ। ତାଙ୍କର ହୋଟେଲ ଗଲେ, ମୁଁ କହିଲି ମୁଁ ଯେଉଁ ଭାଜିବି ଭାଜିକି ଖାଇଦେବେ। ଆଉ ଲାଗିବ ସାଙ୍ଗେ ସାଙ୍ଗେ ହାତ ବୁଲେଇଲେ କାମ ହବ। ଭଜା ଭାଜିବି ସାଙ୍ଗେ ସାଙ୍ଗେ, ଦହି ଟିକେ। ପ୍ରବଳ ଗରମ, ତାତି ଯାଉଛି ଭାଇ। କାମ ଦେଖୁଛ କେମିତି ହଉଛି?
ହଁ, ନେଇଯାଅ, ଖାଇବା ନେଇଯାଅ କହିଲି। ମୁଁ ଦେଇଦେଉଛି, ତମ ବସ। ସେ ଖରା ହେଉଛି ପ୍ରବଳ, ଦେଖି ବାହାରକୁ ଅନେଇ ବି ହେଉନି। ଏତେ ଖରା ହେଉଛି, ବାହାରକୁ ଅନେଇ ହେଉଛି, ଅନେଇ ବି ହେଉନି। ମିକ୍ସଚର ତମକୁ ଅପେକ୍ଷା କଲେ, ମୁଁ ରେଡ଼ି କରି ସବୁ ରଖି ସାରିଛି। ତମେ ଯାଅ ଲଙ୍କା ଚକୁଡ଼।
କୋଉଥିରେ, ଭାତରେ?
ହଁ।
ଲୁଣ ଏଇଠି ଅଛି ଗୋଟେ।
ତ ଆମେ ଯାଉଛୁ ଖାଇବାକୁ, ସେମାନେ ତ ଯାଇଛନ୍ତି ଖାଇବା ପାଇଁ। ତ ଆପଣ ତ ଦେଖିଲେ, ସାଙ୍ଗେ ସାଙ୍ଗେ ପୁରା ଭଜା ସାଙ୍ଗେ ସାଙ୍ଗେ ଭାଜିଦେଲି। ଗୋଟେ କେତେ ସାଙ୍ଗେ ସାଙ୍ଗେ ପୁରା ଲେ ବି ନାହିଁ, ସାଙ୍ଗେ ସାଙ୍ଗେ ଭଜା ଭାଜିଦେଲି।
ଗୋଟେ
ତ ଏଇଠି କୁନ୍ଦୁରି ଭଜା ସାଙ୍ଗେ ସାଙ୍ଗେ ଠିଆ ଠିଆ ଭଜା ଭାଜିଦେଲି ସାଙ୍ଗେ ସାଙ୍ଗେ।
ଗୋଟେ ମିନିଟ୍ରେ।
ପଖାଳ ମୁଁ ସାଙ୍ଗେ ସାଙ୍ଗେ କରେ। ଆଉ ଏଇଟା କୋଡ଼ିଆଣି ଭଳିଆ ବସିଥିବି, କରିବି କାମ। ଚନ୍ଦନ ତୁମେ ତାରା ରାଗ ସରିଲା ସବୁ?
ଖାଅ ଯାଇକି ବରା। ନାଇଁ, ଅଧା ହେଇଛି।
ହଉ ହବ, ଆଉ ଗୋଟେ କ'ଣ ଗୋଟେ ଅନ୍ତରା ସରିଲା ତ। ରମା ଭାଇ ଏଇଠି ଆସିକି ବସିଛନ୍ତି। ଦେଖାଯାଉଛି କାଇଁ ସେଠି ଦଉନ କରିବି?
ସେଇଥିରେ କରେ, ସେଇଥିରେ କରେ।
ଦଉନ, କରିବି ସେଟିଂଟା ମୁଁ କରିଦେଉଛି। ସେଟିଂଟା ଏଇଟା, ସେଟିଂଟା ମୁଁ କରିଦେବି। ମୁଁ ସେମିତି ନେବି କହୁଛ? ତାଙ୍କର ତାହେଲେ ତୁମେ ନେଇଗଲେ, ମୁଁ ବ୍ଲଗ୍ ପକେଇବା ନେଉଛି ମୋର ପ୍ରତିଭା ଆଉ ତାଙ୍କ ତମର ସବୁ କାମ କରୁଛୁ।
ଦେଖ ପ୍ରତିଭା ଲିରିକ୍ସ।
ରୁହନ୍ତୁ ଭାଇ, ମୁଁ କରିନି। ପ୍ରତିଭାଙ୍କର ଗୀତ ସରିଗଲା। ତ ସମସ୍ତେ ଟିକେ ଟିକେ ଶୁଣିବେ, କେମିତି ଲାଗୁଛି, କ'ଣ କରୁଛି ଟିକେ କହିବେ।
ଭିଏସ୍ପି ଚ୍ୟାନେଲରେ।
ଭିଏସ୍ପି ମ୍ୟୁଜିକ୍ ନା?
DSP channel.
VSP ଚ୍ୟାନେଲରେ, ରମା ଭାଇଙ୍କ ଚ୍ୟାନେଲରେ ଗୀତଟା ପଡ଼ିବ, ତ ସମସ୍ତେ ଦେଖିବେ। ମୋ ବ୍ଲଗ୍ ଚ୍ୟାନେଲରେ ସେଠିକି ମୁଁ ଲିଙ୍କ୍ ପଠେଇଦେବି, ଦେଖିଦେବେ।
ଇନଷ୍ଟାଗ୍ରାମରେ ଯେମିତି ହେଲେ ଛାଡ଼ିବ, ସର୍ଟ ଭିଡ଼ିଓ କରିକି ହେଲା ହେଲେ ସେଇଟା।
ସରିଲା ଗୀତ? ଆଉ ଟିକେ ଚାହା ପିଇ ଦେଇକି ସେମାନେ ଯିବେ ଏଇଖିନା ବାଲୁକା, ବହୁତ ବାଟ ଯିବେ। ସେଥିପାଇଁ ଲାଲ ଚା ଟିକେ ପିଇ ଦେଇକି ଯାଇଥିବ, ଘରେ ଭଲ ହେଇଯାଇଥିବ, ଦେଖିବ ସବୁ।
ବାଲୁଗାଁ ଯିବେ ଟାଙ୍ଗି। ଗ୍ରୁପ୍ ଫଟୋ ଗୋଟେ।
ତାଙ୍କ 2 ଜଣ ଉଠେଇଦିଅ, ହଜବେଣ୍ଡ। ମୁଁ ଭିଡ଼ିଓ କରୁଛି ମ।
ଆମେ ଅନେକ ରହିଛୁ, ପୁରା ଉଠେଇବୁ ବୋଲି ଫଟୋ।
ଏଇଠି ନେଇଯାଉନ।
ନା, ମୁଁ ଭିଡ଼ିଓ କରୁଛି, ଫଟୋ ଉଠେଇନି। ଫଟୋ ଉଠେଇ ବସି ତାଙ୍କ 2 ଜଣ ଉଠେଇ
ତାଙ୍କ ଉଠା ସରିଲାଣି।
ସରିଲାଣି।
ଆଉ ତାଙ୍କର ଉଠା ସରିଲାଣି। ଆଉ ତା ମୁହୂର୍ତ୍ତ କାହିଁ ଅନେଇଛ?
ତମେ ତମ ଇଏ କରୁଛ।
ତାଙ୍କ ଭୋଗ ଚ୍ୟାନେଲ।
ଭୋଗ ଚ୍ୟାନେଲ।
ଆଉ ଭୋଗ ଚ୍ୟାନେଲରେ।
ତମେ ଏଠିକି ଆସ, ଏଠିକି ଆସ, ଅଧିକ ଆସ, ଏପଟକୁ ଆସ। ରମା ଭାଇ ପାଖକୁ, ରମା ଭାଇ ପାଖକୁ ଆସ। ସମୟ ବର୍ବାଦ କରୁଛନ୍ତି।
ନିଅ, ନିଅ, ନିଅ।
ଥମ୍ବନେଲରେ ପଡ଼ିବ।
ମୋତେ ସେମିତି ସମୟ। ଶ୍ରୀକାନ୍ତ ଗଲେ ମାର୍କେଟ। ମୁଁ କହିଲି ଠାକୁରଙ୍କ ପାଇଁ କର୍ପୂର ଆଣିବ। ମୁଁ ଯାଉଛି କରିବି ଆଳୁ ପକୁଡ଼ି। କିଏ ଖାଇବେ ଆଳୁ ପକୁଡ଼ି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ଏଠି ସବୁ ଜିନିଷ ରେଡ଼ି କରି ରଖିଛି କରିବା ପାଇଁ ଆଳୁ ପକୁଡ଼ି। ଆଳୁ ପକୁଡ଼ି କରିଦେବି ନା, ଗୋଟେ ଟେଷ୍ଟ ଲାଗିବ ଟିକେ। ମୁଁ ଯାଉଛି କରିବି। କେତେ ଗରମ ହେଉଛି ରେ ଭାଇ, କେଉଁଠି ହେଉଛି କି ନାହିଁ। ତ ମୁଁ ଏଇଠି ଆଳୁ ପକୁଡ଼ି ରେଡ଼ି କରିଦେଇଛି ଅଲରେଡ଼ି। ଏପଟେ ଦେଖନ୍ତୁ, ଦେଖାଯାଉନି। ଆଳୁ ପକୁଡ଼ି ମୋର ବସିଛି ଅଲରେଡ଼ି, ହେଉଛି। ଏଇଠି ଆଳୁ ପକୁଡ଼ି ପୁରା ରେଡ଼ି କରି ରଖିଛି। ତ ଏଇଟା କେମିତି ଆଳୁ ପକୁଡ଼ି ରେସିପିଟା ମୁଁ କଲି, ଆପଣମାନେ ଦେଖିପାରିବେ ସସ୍ମିତା ଦାସ ଫୁଡ଼ ରେସିପିରେ। ମୁଁ କହୁଛି, ଲିଙ୍କ୍ ଦେଇପାରୁନି, ଆପଣମାନେ ଦେଖିବେ। ତ ମୋ ପକୁଡ଼ି ହେଉଛି, ତ ମୁଁ ଯାଉଛି ତାକୁ କରିବି।
ଏତେ ଗରମ ହେଲା ଯେ ମୁଁ ଛଣାଛଣି କରିକି ଗଲି ଡ୍ରେସ୍ ଚେଞ୍ଜ କରିବା ପାଇଁ, ପୁରା ରହିପାରିଲିନି, ଗରମ ଲାଗିଲା ପ୍ରବଳ। ଏଇଠୁ ମୁଁ ଆଳୁ ପକୁଡ଼ି ଅଲରେଡ଼ି କରିକି ସୁଟିଂ କରି ରଖିଥିଲି ଏଇଠି। ତ ମୁଁ ଯାଉଛି କ'ଣ କରିବି, ଆମେ କ'ଣ କରିବି ଟିକେ ଗୋଟେ ବଢ଼ିଆ ସୁନ୍ଦର। ଆଉ ଗରମ ଭାତ ବି ଖାଇ ହେବନି, ଶ୍ରୀକାନ୍ତ ମନା କଲେ ଡାଲି କରିବା ପାଇଁ। କରିବି ପୁଣି ଭାତରେ ଟିକେ ପାଣି ପକାଇଦେବୁ, ଦହି ପକାଇଦେଇ ରାତି ବି ହଉ ଯାହା ହେଉଛି ପଛକ ହଉ, ଆଳୁ ପକୁଡ଼ି ଲଗେଇକି ଖାଇବୁ ଯାଉଛୁ। ଦିନରେ ବି ପଖାଳ ବି ଖାଇନଥିଲୁ କି ରାତିରେ ବି ଖାଇବୁ ଗରମ ଭାତରେ ପାଣି ପୁରେଇକି। ଏତେ ଗରମ ହେଉଛି, ଖାଇ ହେଉନି ଟୋଟାଲ ଗରମ। ଡାଲି ତ ତାଙ୍କୁ ପସନ୍ଦ ନାହିଁ, ମୋତେ ବି ଡାଲି ପସନ୍ଦ ନାହିଁ। ଡାଲମା ପସନ୍ଦ ସଂକ୍ରାନ୍ତି ଫଙ୍କ୍ରାନ୍ତି ହେଲେ। ଆଉ ତାପରେ ରହିଲା ତରକାରୀ, ତରକାରୀ ଇଚ୍ଛା ନାହିଁ। କାଲି କରିବି ତରକାରୀ, ଆଜି କଲିନି। ଆଉ ଆଳୁ ପକୁଡ଼ି କରିଛି, ମିକ୍ସଚର, ପିଆଜ ଏଗୁଡ଼ା ସବୁ ଅଛି, ଦହି ଏଗୁଡ଼ା ସବୁ ନେଇକି ଖାଇବୁ। ଖାଇ ହେବନି ବା। ସୁନ୍ଦର କରିକି ଖାଇବ, ନହେଲେ ଖାଇବନି। ସେମାନେ ତ ଗଲେ ଇଏରୁ ନା। ଏତେ ଗରମ ହେଉଛି, କାହାର କଟୁଥିବ ଘର ଜାଣିଥିବେ, ବହୁତ ଗରମ ହେଉଛି। ରାଉରକେଲାରେ ତ ରହି ବି ହେଉନଥିବ। ପ୍ରବଳ ଗରମ ହେଉଛି, କିଛି କରିହେଉନି। ମିଶ୍ରି ଭୁସି ବି ସେମିତି ଭେଜେଇକି ରଖିଲି। କାମ ପଡ଼ିଲେ କ'ଣ ଭଲ ଲାଗିବ? ମିଶ୍ରି ଭୁସି ଭେଜେଇକି ରଖିଲି, କ'ଣ ଅଛି ସେଟା କରୁଥାଉ। ସେଠୁ ଖାଇବାକୁ ଦେଇ ସାରିଲା ପରେ ଯାଇକି ରେଡ଼ି କରିଦେଲି ମୁଁ। ତ ବଢ଼ା ବଢ଼ି କରିସାରିଲା ପରେ ତାଇଁ ଯେଉଁ କଥା ଅନ୍ଧାର କରିଦେଇଛି ପୁରା, ଗରମ ଏତେ ହେଉଛି।
तुझे इस बात की जरूरत
ଆମେ ଖାଉଛୁ ରାତିରେ। କ'ଣ ଖାଉଛୁ?
इससे उनको ये भी शक हो जाएगा कि इससे पहले वाली शादी तेरी वजह से ही टूटी।
କ'ଣ ଖାଉଛୁ? ଆଳୁ ପକୁଡ଼ି ଆଉ ପିଆଜ ଆଉ ଗୋଟେ ସୁନ୍ଦର ଚକଟା, କାକୁଡ଼ି, ମିକ୍ସଚର, ଲେମ୍ବୁ ଫେମ୍ବୁ ପକେଇଛି, ଗୋଟେ ମସ୍ତ ଚକଟା ହେଇକି ରାତିରେ ଖିଆ ହେଉଛି।
गलती से मेरा मुंह यहाँ भी दिवाली शुरू। Good night.
ଆଉ କ'ଣ କରିବା, ଗରମ ଏତେ ହେଉଛି, ଖାଇ ହେଉନି, ତେଣୁ ଖାଉଛୁ ଆଉ ଯାହା ହେଲା। ସରିଲା, ସବୁ ସରିଯାଇଛି। ଆଉ ଶ୍ରୀକାନ୍ତ କାମ କରିବେନି, ଗରମ ପୁରା ପ୍ରବଳ ହେଲା ଭଳିଆ ହେଉଛି, ଆଉ କାମ କରିବେନି କହିଲେ। ଆଉ ତେଣୁକରି ମୁଁ ଯାଉଛି ଖାଇବି। ତ ସାରିଲଣୁ ସବୁ, ସବୁ ଭେଜା ଭେଜି ସବୁ ସରିଯାଇଛି, ସବୁ ବନ୍ଦ ବାନ୍ଦ କରିଦେଲି। ଗରମ ପ୍ରବଳ ହେଉଛି ନା, ମୁଣ୍ଡ କ'ଣ ବି କ'ଣ ହେଉଛି। କାଲି ବି ମୁଣ୍ଡ ପ୍ରବଳ କ'ଣ ନା, ଆଜି ବି ଲାଇଟ୍ରେ ତ ତେଣୁକରି ଆଜି ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ମୋର ବି ଏଡ଼ିଟିଂ କାମ ଅଛି, ଗୋଟେ ଖରାରେ ମୁଣ୍ଡ ବି କ'ଣ ହେଉଛି। ତ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ମାତ୍ର ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, କରିବାକୁ ଭୁଲିବେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ।